ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ଇଚ୍ଛାପୁର ନୂଆସାହି ସ୍କୁଲ ପିଲାମାନଙ୍କ ପାଇଁ ଦେଖିବାକୁ ମିଳିଛି ବିକାଶର ନଗ୍ନ ଚିତ୍ର। ଏ ହେଉଛି ଡବଲ ଇଂଜିନ ସରକାରର ବିକାଶର ଧାରା ଓଡ଼ିଶା ସାରାର ଡିଙ୍ଗୁରା ପିଟୁଥିବା ବେଳେ ଏ ହେଉଛି ତାର ବିକଳ ଚିତ୍ର। ସ୍କୁଲକୁ ଯିବା ପାଇଁ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ନାଳ ପାରି ହେବା ସହ ପ୍ରାୟ 2ରୁ 3 କିଲୋମିଟର କାଦୁଅ ରାସ୍ତାରେ ଚାଲିବାକୁ ପଡୁଛି। ବର୍ଷା ହେଲେ ନାଳରେ ପାଣି ବଢି ଯାଉଥିବାରୁ ପିଲାଙ୍କ ପାଇଁ ସ୍କୁଲ ଯିବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତର 3 ନମ୍ବର ୱାର୍ଡର ଇଚ୍ଛାପୁର ନୂଆସାହି ଓ ଖାଙ୍କିରା ପଞ୍ଚାୟତର ପିମ୍ପୁଡ଼ିଆ ସାହିର ଛାତ୍ରଛାତ୍ରୀମାନେ ପ୍ରତିଦିନ ଜୀବନକୁ ବାଜି ଲଗାଇ ସ୍କୁଲକୁ ଯାଉଛନ୍ତି। ସ୍କୁଲରେ ପହଞ୍ଚିବା ପାଇଁ ସେମାନଙ୍କୁ ପ୍ରଥମେ ନାଳ ପାରି ହେବାକୁ ପଡୁଛି। ଏହାପରେ କାଦୁଅ ଭରା ରାସ୍ତାରେ ପ୍ରାୟ 2ରୁ 3 କିଲୋମିଟର ଚାଲି ଚାଲି ସ୍କୁଲରେ ପହଞ୍ଚୁଛନ୍ତି। ଟିକିଏ ବର୍ଷା ହେଲେ ନାଳରେ ପାଣି ବଢି ଯାଉଥିବାରୁ ପିଲାମାନଙ୍କ ପାଇଁ ସ୍କୁଲ ଯିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଫଳରେ ସେମାନଙ୍କ ପାଠ ପଢା ବାଧାପ୍ରାପ୍ତ ହେଉଛି। ରାସ୍ତା ସାରା କାଦୁଅ ଥିବାରୁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଓ ପିଲାମାନଙ୍କ କହିବା ଅନୁଯାୟୀ, ବହୁବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ଯଦି ନାଳ ଉପରେ ଶୀଘ୍ର ଏକ ପୋଲ ନିର୍ମାଣ କରାଯାଏ, ତେବେ ସ୍କୁଲ ପିଲାଙ୍କ ସହ ସ୍ଥାନୀୟ ଲୋକମାନେ ମଧ୍ୟ ଯାତାୟାତରେ ସୁବିଧା ପାଇପାରିବେ। ଏବେ ପ୍ରଶ୍ନ ଉଠୁଛି, ସ୍କୁଲ ପିଲାଙ୍କ ସୁରକ୍ଷା ଓ ଶିକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ କେବେ ପଦକ୍ଷେପ ନେବ ଏବଂ ଏହି ଅଞ୍ଚଳର ଦୀର୍ଘ ଦିନର ଦାବି ପୂରଣ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ସାବିତ୍ରୀ ପ୍ରଧାନ, ଇଚ୍ଛାପୁର, ନୂଆ ଇଚ୍ଛାପୁର। ଆମ ଗାଁରେ ରାସ୍ତା ନାହିଁ। 100 ବର୍ଷ ହେଲା ଏଠି ବସ୍ତି କରିକିରି ଅଛୁ। ଆଉ ପୋଖରୀ ବି ନାହିଁ। ଚୁଆ ଖୋଳିକିରି ପାଣି ଖାଉଛୁ। ଆଉ ଛୁଆ ଗୁରା ସ୍କୁଲ ଯିବାକୁ ଏଇ ପୁଲିଆ ନାହିଁ, ପାଣି କାଦୁଅରେ ଯାଉଛନ୍ତି ଆଉ 3 କିଲୋମିଟର। ଆଉ ଆମ ଗାଁରେ ରାସ୍ତା ହଉ, ପୋଖରୀ ହଉ, ସବୁ ସୁବିଧା କରିଦିଅନ୍ତୁ। ମନ୍ଦିର, ଠାକୁର ମନ୍ଦିର ଦେଖନ୍ତୁ, ଭଙ୍ଗା କୁଡ଼ିଆରେ। ଦେହ ପା ହେଲେ ଗାଡି ଆସେ ନାହିଁ, ଟେକି ଟୁକାକିରି ସେଇଠିକି ନେଇକିରି ତଳ ସାହିକୁ ଯାଉ ଶବ ଭଳିଆ।
ପଞ୍ଚାୟତରେ ଆମେ ଏଇ ଯୋଉ ପାହାଡ ଜାଗାରେ ଘର କରିଛୁ, ରାସ୍ତା ଖଣ୍ଡେ ହଉନି। ଏଇଠି ରାସ୍ତା ହଉ, ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଆମେ ଜଣେଇଛୁ ଆପଣଙ୍କୁ, ସ୍କୁଲ ଯାଇପାରୁନାହାନ୍ତି ଛୁଆଗୁରା, ବେକେ ପାଣି ହଉଛି, ନଉଟି ପଳଉଛନ୍ତି ଘରକୁ। 3 କିଲୋମିଟର। ଆଉ ଅସୁବିଧା, ଭତ୍ତା ଆଣି ଯାଉଛୁ ଚାଲି ଚାଲିକା 5 କିଲୋମିଟର ଗୋଡା। ମେଡିକାଲ ବରପଦା ଗାଡି ଆଉଛି, ଆମେ ସେଇଠି ଠିଆ ହଉଛି, ଏପଟେ ସେପଟେ ଆମେ ଆଉଛୁ ଚାଲିକିରି, ଖଟରେ ବୋହିକିରି ଆଣୁଛନ୍ତି। ହଁ।
କଣ ଚାହୁଁଛନ୍ତି ଆପଣ?
ଏଟା ପୁଲିଆ ହଉ, ରାସ୍ତା ହଉ ଆମ ଗାଁକୁ।
ଝିଅ, ତମ ନାଁ କଣ?
ରୁପିନା ପ୍ରଧାନ।
ଘର କୋଉଠି?
ଇଚ୍ଛାପୁର।
କୋଉ ସ୍କୁଲରେ ପଢୁଛ?
ଇଚ୍ଛାପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କଣ ଅସୁବିଧା ହଉଛି ସ୍କୁଲ ଯିବା ଆସିବା?
ଏଠି ଯୋଉ ନାଳରେ ପାଣି ହେଇଛି ବହେ।
ପାଣି?
ପାଣି ହଉଛି, ବର୍ଷା ହେଲେ ବେକେ ବେକେ ପାଣି ହଉଛି।
କଣ ସବୁ ଚାହୁଁଛ?
ଏଇ ନାଳ ଉପରେ ଗୋଟେ ପୁଲିଆଟେ ହେଲେ ଆମେ ସ୍କୁଲ ଯାଇପାରନ୍ତୁ।
ମନୋରଞ୍ଜନ ପ୍ରଧାନ।
ଘର କୋଉଠି?
ନୂଆ ଇଚ୍ଛାପୁର।
କୋଉ ସ୍କୁଲରେ ପଢୁଛ?
ଇଚ୍ଛାପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କଣ ଅସୁବିଧା ହଉଛି ସ୍କୁଲ ଯିବା ଆସିବା ବାଟରେ, କଣ ଅସୁବିଧା?
ଓ ବର୍ଷା ବେଳେ ବେକେ ପାଣି ହଉଛି। ପୁଲିଆ ଗୋଟେ ହୁଅନ୍ତା ହେଲେ ଯାଇପାରନ୍ତେ। ଏଇ ନାଳ ପାଖରେ।
ଯୋଉଦିନ ଅଧିକ ବର୍ଷା ହଉଛି, କେମିତି ଯାଉଛ?
ଛୁଟି କରୁଛୁ।
ଖାଲି ନାଳ ଅସୁବିଧା ହଉଛି ନା ରାସ୍ତା ବି ଖରାପ ଅଛି?
ରାସ୍ତା ବି ଖରାପ ଅଛି।
ମୋ ନାଁଟା ହଉଛି ବିକାଶ ବେହେରା। ଆମର ଇଚ୍ଛାପୁର ମାଟିଆ ସାହି ଉପର ସାହି।
କଣ ହେଇଛି, କଣ ଅସୁବିଧା?
ଆମର ଏ ବର୍ଷା ଦିନେ ଏତେ ଅସୁବିଧା ଆମର ହଉଛି ଯେ ଆମେ ରାସ୍ତାରେ ଯିବା ଆସିବା ବି କରିପାରୁନୁ। ଆଉ ପିଲା ଛୁଆ ବି ବର୍ଷା ହେଲେ, ଆମର ଲଘୁଚାପ ଯୋଉ ଲାଗି ରହିଲା, ଆମ ପିଲାମାନେ ବି ସ୍କୁଲ ଯାଇପାରିଲେ ନାହିଁ, ଘରେ ରହିଲେ। କିନ୍ତୁ ଆମର ଭତ୍ତା ପାଇଁ ଯୋଉ ସବୁ ଯାଇଥିଲେ, ଭତ୍ତା ପାଇଁ ବି ଯାଇପାରିଲେ ନାହିଁ କି ଚାଉଳ ଏବେ ଯୋଉ ସବୁ ମିଳୁଥିଲା କି ଚାଉଳ ବି ଗଣ୍ଡେ ଆଣିପାରିଲେ ନାହିଁ। ଏଇ ଆମର ଏଇ ଯୋଉ ନାଳ ପାଣି ଏତେ ଏତେ ହେଇଯାଉଛି କି ଆମେ ବାଇକ୍ କଣ, ଆମେ ସାଇକେଲ ବି ନେଇକିନା ବି ଆମେ ଯାଇପାରୁନୁ।
କଣ ଚାହୁଁଛ?
ଆମର ଏଇ ପୋଲଟା ହେଇଗଲେ ଆଉ ଆମ ରାସ୍ତାଟା ଟିକେ ଆଉ ଟିକେ ମରାମତି ହେଇଗଲେ ଆମେ ଟିକେ ଉପକୃତ ଆମେ ଟିକେ ହେଇପାରନ୍ତୁ ଟିକେ। ଆମେ ଏତେ ଅସୁବିଧାରେ ଆମେ ଚଳୁଛୁ। ମେଡିକାଲ ସୁବିଧା କହିଲେ ସରିବନି। ମେଡିକାଲ ସୁବିଧା, ମୋ ମାଙ୍କର ଏଇ ବର୍ଷା ଦିନେ ମାନେ ଆମ୍ବୁଲାନ୍ସ ଆସିପାରିଲାନି, ମୋ ମା ଚାଲିଗଲେ।
ଏଇ ସବୁ ବର୍ଷା ଯୋଗୁ ମାନେ କଫ ଯୋଗୁ ମାନେ ଗାଡି ଆମ୍ବୁଲାନ୍ସ ଏଇଠୁ ତ ଆସିପାରିଲା ନାହିଁ, କିନ୍ତୁ ଆମେ ସେଠୁ ଆଣିପାରିଲୁ ନାହିଁ। ରାସ୍ତା ନାହିଁ, ଆମେ କୋଉଥିରେ ଆଣିବୁ, କୋଉଥିରେ ଗଲେଣି।
ଆଜ୍ଞା, ବିରଞ୍ଜି ବେହେରା ମୁଁ କହୁଛି। କିନ୍ତୁ ଆମର ନୂଆ ଇଚ୍ଛାପୁର, ଆମର ଇଚ୍ଛାପୁର ହେଉଛି ସ୍କୁଲ, କିନ୍ତୁ ନୂଆ ଇଚ୍ଛାପୁର ପିଲା ଆମର ଇଚ୍ଛାପୁରକୁ ଆସିପାରୁନାହାନ୍ତି। ସ୍କୁଲ ଭିତରେ ଆମର ଅଛି, ସ୍କୁଲଟା ହେଉଛି ଆମର ଇଚ୍ଛାପୁରରେ, କିନ୍ତୁ ଆମର ନୂଆ ଇଚ୍ଛାପୁରରୁ ପିଲା ଆସିପାରୁନାହାନ୍ତି। ପାଣି ଅଧିକ ହେଲା, ଅଧିକ ହେଇଯାଉଛି ଯେତେବେଳେ ବର୍ଷା ହେଉଛି, ତେଣୁକରି ଆସିପାରୁନାହାନ୍ତି। ତେଣୁକରି ସେ ସ୍କୁଲ ଚଳିବ କେମିତି? ତେଣୁକରି ଆମର ରାସ୍ତା ହେଉଛି କାଦୁଅ କାଦୁଅ ଅଛି, ସେଇ ପିଲା ଆସିପାରୁନାହାନ୍ତି। କୋଉଠି ପଢୁଛନ୍ତି, କୋଉଠି ଭଲ ମନ୍ଦ ସୁବିଧା ଅସୁବିଧା ହଉଛନ୍ତି। ଆମର ହଉଛି 1.5 କିଲୋମିଟର ବାଟ ହଉଛି। ତେଣୁକରି ଆମର ଆସିପାରୁନାହାନ୍ତି କେହି କିଛି, ଆମ ପିଲା ଆସିପାରୁନାହାନ୍ତି। ଆମ ସ୍କୁଲ ଚଳିପାରିବ କେମିତି?
ନା, କୁନି ମାଝି।
ଘର କୋଉଠି?
ନୂଆ ଇଚ୍ଛାପୁର।
କଣ ଅସୁବିଧା ହେଇଛି?
ଆମର ରାସ୍ତା ନାହିଁ, ପାଣି ନାହିଁ। ରାସ୍ତା ନଥିବାରୁ ଆମର ଯୋଉ ଡେଲିଭରି ମାଇକିନା, ଯୋଉ ସ୍ତ୍ରୀ ଲୋକ ଗୁଡାକ, ଯେତେବେଳେ ଗାଡି ଆସେ ନାହିଁ, ଆମେ ସବୁ ପରିକା କାନ୍ଧେଇକି ନେଇକି ଯାଉ ଏଇ ଆରପର ଗମ୍ଭାରିଆ ଗାଁ ମୁଣ୍ଡିକି, ନହେଲେ ଏପଟେ ଜୁର ପାର କରୁ।
ବର୍ତ୍ତମାନ ଯୋଉ ପିଲାମାନେ ସବୁ ଛିଡା ହେଇଛନ୍ତି, ତାଙ୍କର କଣ ଅସୁବିଧା ହଉଛି?
ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଦେଖୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ପାଣି ବଢୁଛି।
କଣ ଚାହୁଁଛନ୍ତି?
ଏଇଟା ଆମର ଗୋଟେ ବ୍ରିଜ ହୁଅନ୍ତା, ଟିକେ ରାସ୍ତା ହେଇଯାନ୍ତା, ଆଉ ଟିକେ ପାଣି ଯୋଜନା ହୁଅନ୍ତା। ପାଣି ଯୋଜନା ହଉନି, ଆମେ ଗାତ ତାଡ଼ିକି ପାଣି ପିଉଛୁ।
ବର୍ତ୍ତମାନ ସରକାର ଯୋଉ ବିକାଶ କରିଛନ୍ତି କହୁଛନ୍ତି, କଣ କହିବେ ତାକୁ?
କଣ ଆଉ କହିବି? ଆମର ଏଇ ଯୋଉ ରାସ୍ତାଟା ବି କରିଦିଅନ୍ତୁ, ଏଠି ପୁଲ କରିଦିଅନ୍ତୁ, ଟିକେ ପାଣି ଯୋଜନା କରିଦିଅନ୍ତୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।